ହଁ ଭାଇ, ତମେ ଅର୍ଜେଣ୍ଟ ଘରକୁ ଆସ ପ୍ଲିଜ୍। ତମେ ଜଲ୍ଦି ଘରକୁ ପଳେଇ ଆସ।
କ'ଣ ହେଇଛି?
ଭାଇ, ଭାଉଜ, ତମେ ସବୁ କାମ ଛାଡ଼ିକି ଜଲ୍ଦି ଘରକୁ ଆସ ପ୍ଲିଜ୍।
ମାନେ ବାନି, କ'ଣ ହେଇଛି ତାଙ୍କର? ହ୍ୟାଲୋ, ଏଇ।
କବୀର, କବୀର, ମୋ ଆଖିରେ କପଡ଼ା ବାନ୍ଧିକି ମୋତେ କୋଉଠିକି ଆଣିଛ?
ବାନି।
କାର୍ତ୍ତିକ, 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 ତମେ ଠିକ ଅଛ ନା?
ମାନେ ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ତମେ କେମିତି ଅଛ କୁହ?
ହଁ, ମୁଁ ବି ଠିକ ଅଛି। ମତେ କବୀର ଫୋନ।
ଯଦି ତମେ ଦି ଜଣ ସେଠୁ ଚାଲିଯିବାକୁ ଚେଷ୍ଟା କର, ମୁଁ ସତରେ ଡୋର୍ ଲକ୍ କରିଦେବି।
କବୀର, ଆରେ
କବୀର, କବାଟ ବନ୍ଦ କରନି।
ଏ କବୀର! I think ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଆସ।
କାର୍ତ୍ତିକ, ତମେ ହେଉଛ ମୋ ଲାଇଫ୍ ଲାଇନ୍, ମୋ ଆଶା ତମେ। You are my sunshine.
ବାନି, ଏ କଥା ଗୁଡ଼ା ବି ନା ଗୋଟେ ପୁଅ ଗୋଟେ ଝିଅକୁ କୁହେ।
ହଁ, ତମେ ବି ତ ଏଇ ଟିକେ ପୂର୍ବରୁ ଗୋଟେ ଝିଅ ଗୋଟେ ପୁଅକୁ ଯେଉଁ ଲାଇନ୍ କହିବା କଥା, ସେଇ ଲାଇନ୍ କହିଲ ନା?
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।